ନମସ୍କାର ଦର୍ଶକ ବନ୍ଧୁ, ବଳରାମ ଭୋଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ମୁଁ ବଳରାମ। ତ ମୁଁ ଆଜି ଆସିଛି ପାଗା। ଦେଖନ୍ତୁ, ମୁଁ ପନିକି ଦାଢ଼ କରିବା ପାଇଁ ଆସିଛି। ତ ଯେହେତୁ ମୋର ମାଛ ଦୋକାନ ଅଛି, ତେଣୁକରି ପନିକି ଦାଢ଼ ହେବା ନିହାତି ଆବଶ୍ୟକ। ଦାଢ଼ ହେବାର କାରଣ ଯେ ମୋ ଦୋକାନ ପୂଜା ହେବ କାଳୀ ପୂଜାରେ, ତ ସେଇଥିପାଇଁ ମୁଁ ଯାଇଥିଲି ପନିକି ଦାଢ଼ କରିବାକୁ। ଦେଖନ୍ତୁ ଆଉ ଦାଢ଼ କେମିତି ହେଉଛି, ନିଆଁରେ କେମିତି ତତା ଯାଉଛି ପନିକି। କାରଣ ନିଆଁରେ ତାତିଲେ ହିଁ ସେଇଟାକୁ ପିଟିଲେ ସେ ମାନେ ସୁବିଧା ହୁଏ ଦାଢ଼ କରିବାକୁ, ନରମ ହୁଏ, ସିଏ ପତଳା ହେଇଯାଏ। ଯେହେତୁ ସେ ନିଆଁରେ ପୁରା ଦେଖନ୍ତୁ ପୁରା ନାଲି ହେଇଯାଉଛି। ସେପଟେ ତାଙ୍କର ଅଛି, ସେ ଚଲାଉଛନ୍ତି। ତ ଏ ଜାଗା ହେଉଛି, ଇଏ ହେଉଛି ପାଗା। ତ ସେଇ ଜାଗାକୁ ମୁଁ ପଜେଇବା ପାଇଁ ଯାଇଥିଲି। ତ ଗୋଟେ ପନିକି ପଜେଇବା ପାଇଁ ମୋତେ 200 ଟଙ୍କା କହିଥିଲେ, ଆମେ ତାଙ୍କୁ 300 ଟଙ୍କା ଦେଇଥିଲୁ। ତ ଦାଢ଼ କରୁଛୁ ଦେଖ କମାରଶାଳରେ। ଆଉ ଦାଢ଼ଟା ନିହାତି ଦରକାର, ଯେହେତୁ ଆମେ ବର୍ଷକୁ ଥରେ ଦାଢ଼ କରୁ। 2 ବର୍ଷର ଦୋକାନ ମୋର, ପ୍ରତିବର୍ଷ ଆମେ କାଳୀ ପୂଜା କିଛି ଦିନ ଥାଏ ଆମେ ଦାଢ଼ କରୁ, ଆଉ ପୁଣି ଯାଇ ଆର ବର୍ଷ ଦାଢ଼ ହେବ। ତେଣୁକରି ଆମେ ଦାଢ଼ କରୁଛୁ। ତ ଦେଖନ୍ତୁ, ଏଇଟା ହେଉଛି ତା'ର ମାନେ ଯେଉଁ ଇଏଟା ତରଳା ଯାଉଛି ଆମର ପନିକି, ଯେଉଁଠି ଆମର ଆଞ୍ଚ ଲାଗିଛି ତାଙ୍କର କୁମାରଶାଳ ଯେଉଁ ଭାଟି, ତ ସେଇ ଜାଗାରେ ହିଁ ପଜା ହେଉଛି। ଆମେ ଆସିଛୁ ଆଜି 2ଟି ପନିକି, ମୋର 2ଟି ପନିକି ଯାକ ମୁଁ ନେଇକି ଆସିଛି। ତ ପଜା ହେଉଛି। ତ ଦେଖନ୍ତୁ କେମିତି କମାରଶାଳରେ ଦାଢ଼ ହେଉଛି ବା ପନିକି ପଜା ହେଉଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ।